ସକାଳର ଶୁଭ ଅଭିନନ୍ଦନ। ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତିଆସ୍ଥିତ ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ସହିତ ଚାରାରୋପଣ କାର୍ଯ୍ୟକ୍ରମକୁ ଆପଣାଇ ନେଇଛନ୍ତି। ଏହି ଅବସରରେ ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ସହାୟକ ବନ୍ଧୁମାନେ ଏବଂ ଅଛନ୍ତି ଏଠି ସ୍ୱାସ୍ଥ୍ୟକର୍ମୀ ବନ୍ଧୁମାନେ, ତେଣୁ ଆମେ ଟିକେ ତାଙ୍କର ପ୍ରତିକ୍ରିୟା। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଥିଲା ପୁନର୍ବାର ଛତିଆସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ପ୍ରତିଥର ପରି ଏଥର ମଧ୍ୟ ଏହି ସ୍ୱାସ୍ଥ୍ୟ ପରିବେଶକୁ ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଅତି ସୁନ୍ଦର ସହିତ ସ୍ୱଚ୍ଛତା ରଖିଛନ୍ତି। ଏଇ ସ୍ୱାସ୍ଥ୍ୟ ପରିସରରେ ବିଭିନ୍ନ ପ୍ରକାର ଫୁଲ ଫଳ ଚାରା ରୋପଣ କରିଛନ୍ତି ଏବଂ ଆପଣମାନେ ଦେଖିବାକୁ ପାଉଛନ୍ତି, ହାତରେ ଗୋଟେ ଗୋଟେ ଫୁଲ କୁଣ୍ଡଟିଏ ଧରିଛନ୍ତି, ଯେଉଁଥିରେ କି ସେମାନେ ନେମପ୍ଲେଟ୍ ଲେଖିଛନ୍ତି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତାହା ପ୍ରେଜେଣ୍ଟ କରାଗଲା ଏଇ ସ୍ୱାସ୍ଥ୍ୟ ବିଭାଗକୁ। ତ ବିଶେଷ କରି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ପ୍ରତ୍ୟେକ ନିୟତ ଏହି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହି ଅବସରରେ ଆମ ଗହଣରେ ଅଛନ୍ତି ଡାକ୍ତର ସାର୍। ଆମେ ଟିକେ ତାଙ୍କ ପରିଚୟ ନେବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଇ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ପ୍ରତ୍ୟେକ ଦିନ ଆପଣଙ୍କ ଏଇ ଯେଉଁ ପରିସରରେ ଯେଉଁ ସବୁ ସ୍ୱଚ୍ଛତା ଅଭିଯାନ ଜାରି ରଖିଛନ୍ତି, ସେ ସମ୍ପର୍କରେ ଆପଣ ବାର୍ତ୍ତା କ'ଣ ରହିବ ସାର୍?
ବାର୍ତ୍ତା ହେଲା, ସେମାନେ ତ ସବୁଦିନ ସକାଳୁ ଆସି କରୁଛନ୍ତି ଏତେ ଶୀତରେ। ଆଉ ଦୁଇଟା ଜିନିଷ ହେଲା, ଗୋଟେ ହେଲ୍ଦି ଏନଭାୟରନମେଣ୍ଟ, ଆଉ ଗୋଟେ ହେଲା ବ୍ୟୁଟିଫୁଲ୍ ଏନଭାୟରନମେଣ୍ଟ। ହେଲ୍ଦି ଏନଭାୟରନମେଣ୍ଟ ହେଲେ ଆମର ରୋଗ ହେବନି, ବ୍ୟୁଟିଫୁଲ୍ ଏନଭାୟରନମେଣ୍ଟ ହେଲେ ଆମର ମନ ବି ସୁସ୍ଥ ରହିବ। ତେଣୁ ମାଇଣ୍ଡ, ବଡି, ଭାଇଟାଲ ତିନିଟା ଜିନିଷ ଆମର ଯେଉଁଟାକି ରୋଗକୁ ଇଏ କରେ, ତା ସାଙ୍ଗରେ ଏନଭାୟରନମେଣ୍ଟ ରହୁଛି। ସେ ସବୁ ଜିନିଷ ଯଦି ଆମେ ଠିକ୍ ଭାବରେ ସୁସ୍ଥ ଭାବରେ ରଖିବା, ତାହେଲେ ଆମକୁ ରୋଗ ହେବନି ଆଉ ଜୀବନ ସରସ ହେବ।
ଆପଣମାନଙ୍କୁ ଏଇ ବାର୍ତ୍ତା ଦିଏ, ଗଛଟିଏ ମାଟିଏ, ଗଛଟିଏ ସାଥିଟିଏ, ଗଛଟିଏ ଭାଇଟିଏ, ଗୋଟିଏ ଗଛ ଗୋଟିଏ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏଇ ନାରା ନେଇ ଉଦୀୟମାନ ସ୍ୱେଚ୍ଛାସେବୀ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଲୋକମାନଙ୍କ ସାଥିରେ ଥାଏ ଏବଂ ସମାଜକୁ ନୂଆ ବାର୍ତ୍ତା ଦିଏ। ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନରେ ସିଏ ତାଙ୍କର ଜୀବନକୁ ଆଗେଇ ନିଏ ଏବଂ ମଣିଷ ସମାଜକୁ ସବୁଦିନ ପାଇଁ ଗୋଟେ ସୁସ୍ଥ ରଖିବା ପାଇଁ ଏକ ସୁସ୍ଥ ବାତାବରଣଟେ ସୃଷ୍ଟି କରେ। ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ସହାୟିକା ମ୍ୟାଡ଼ାମ୍। ଆମେ ଟିକେ ତାଙ୍କ ପରିଚୟ ନେବା। ତ ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମରିଚିକା ମହାନ୍ତି, ଫାର୍ମାସିଷ୍ଟ, ଛତିଆ PHC।
ତ ଆମର ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ଆପଣଙ୍କ ଏଇ ଯେଉଁ ପରିସରରେ ଯେଉଁଭଳି ଭାବେ ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଅନୁଷ୍ଠାନ ତରଫରୁ ଗୋଟେ ଗୋଟେ ଫୁଲ କୁଣ୍ଡ ମଧ୍ୟ ଏଇ ପରିସରରେ ସେମାନେ ଆଜି ରୋପଣ କରିଛନ୍ତି ଏବଂ ପ୍ରେଜେଣ୍ଟ କରିଛନ୍ତି, ତ ଏଇ ସାମାଜିକ କର୍ମୀମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନା, ନିଶ୍ଚିତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ପୁରା ରାତିରୁ ଆସିକି 6ଟା 5:30, କେହି ଉଠି ନଥିବେ, ସେଇ ସମୟରେ ଆସି ସଫା କରିଛନ୍ତି, ଗଛ ଲଗେଇଛନ୍ତି, ବହୁତ ପରିଷ୍କାର କରିଛନ୍ତି। ବହୁତ ତାଙ୍କୁ ଧନ୍ୟବାଦ। ଆଉ ଗୋଟେ ପେସେଣ୍ଟ ଯେତେବେଳେ ହସ୍ପିଟାଲ ଆସେ, ଫାଷ୍ଟ ଗଛ ଫୁଲଟେ ଦେଖିଲେ ତା ମନ ଖୁସି ହେଇଯିବ, ସେ ତା ଅଟୋମେଟିକ୍ ତା ଦେହ ଭଲ ହେଇଯିବ ମାନେ ପରିବେଶଟାକୁ ଦେଖିଲେ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏଇଭଳିଆ ତାଙ୍କର ପ୍ରଚେଷ୍ଟା ପାଇଁ।
Thanks. ଆମ ଗହଣରେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍, ଆମେ ଟିକେ ତାଙ୍କ ପରିଚୟ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର ଜଣାଉଛୁ। ଆପଣ ଯେଉଁ ଆମର ପିଲାମାନଙ୍କୁ କ'ଣ ବାର୍ତ୍ତା ଆପଣ ରଖିବେ?
ମୁଁ ହେଉଛି, ମୋ ନାଁ ସୁଖଲତା ନାୟକ। ମୁଁ ଛତିଆ ପିଏଚ୍ରେ ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଅଛି। ତାପରେ ଏଇ ଯେଉଁ ପିଲାମାନେ ଯେଉଁ କାମ ଆସି କରୁଛନ୍ତି, ପୁରା ଭୋର 5ଟାରୁ ବି ଆସୁଛନ୍ତି, ବେଳେବେଳେ ସଫାସୁତୁରା କରୁଛନ୍ତି, ଏଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାମ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏମାନଙ୍କୁ।
ଆପଣ କିଛି କହିବେ? ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଏଇ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଏହାଦ୍ୱାରା ସେ କ'ଣ ସୁଫଳ ପାଉଛନ୍ତି। ଆମ ଗହଣରେ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ଆମେ ଟିକେ ତାଙ୍କ ପରିଚୟ ନେବା। ଭାଇ, ଆପଣ ଟିକେ ଆପଣଙ୍କ ପରିଚୟ ନିଜ ଦିଅନ୍ତୁ।
ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ମୋ ନାଁ ହେଉଛି ଦୟାନିଧି ବିଶ୍ୱାଳ, ଯୁବ ସମାଜସେବୀ। ଏଇ ମେଡ଼ିକାଲ ଯେତେବେଳେ ଆମେ ଆରମ୍ଭରୁ ଦେଖିଲୁ, ଆମ ଅଞ୍ଚଳରେ ବହୁତ ଅପରିଷ୍କାର ଥିଲା, ଭିତରେ ବହୁତ ଜଙ୍ଗଲ ଥିଲା। ସମସ୍ତଙ୍କ ସହଯୋଗରେ ମେଡ଼ିକାଲ ପରିସର ସଫା କରାଗଲା। ଆମକୁ ବି ବହୁତ ସହଯୋଗ ସପୋର୍ଟ କରିଛନ୍ତି ଆମର ମେଡ଼ିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମିଶ୍ରା ସାର୍, ଆମର ଫାର୍ମାସିଷ୍ଟ ମ୍ୟାଡ଼ାମ୍, ଆମର କନକଲତା, ଆମର ସୁକୁଲତା ମ୍ୟାଡ଼ାମ୍, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଯୁବ ସମାଜସେବୀ ବନ୍ଧୁ, ଆମ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତଙ୍କ ସହଯୋଗରେ ଆଜି ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ଏକ ଆନ୍ଦୋଳନ ରୂପରେ ପରିଣତ କରୁଛୁ। ଆଉ ଆଗାମୀ ଦିନରେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏମିତି ଜାରି ରହିବ, ଆଗକୁ ବି ଜାରି ରହିବ। ଆମ ଅଞ୍ଚଳକୁ କେମିତି ସୁସ୍ଥ, ସୁନ୍ଦର, ସ୍ୱଚ୍ଛତା ରଖିବୁ, ତାହା ଆମର ଦାୟିତ୍ୱ, ଆମମାନଙ୍କ କର୍ତ୍ତବ୍ୟ ଅଟେ। ଆଉ ଉଦୟମାନ ପରିବାରକୁ ବିଶେଷ କରି ଧନ୍ୟବାଦ ଦେଉଛି, କାରଣ ବାରମ୍ବାର ଏ ଜାଗାରେ ଆସି ଉପସ୍ଥିତ ରହିକିରି ତାର ନିରବଚ୍ଛିନ୍ନ ସେବାକୁ ଅବ୍ୟାହତ ରଖିଥିବାରୁ ଧନ୍ୟବାଦ।
ଆମ ଗହଣରେ ଆଉ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ଯିଏ ଗୋଟେ ସୁନ୍ଦର ଗଛଟେ ଧରିଛନ୍ତି। ମୁଁ ତାଙ୍କୁ ଟିକେ ପଚାରି ବୁଝିବା ପାଇଁ ଚାହୁଁଛି ଯେ ଗଛଟିଏ କାହିଁକି ପ୍ରତିଥର ପ୍ରତି କାର୍ଯ୍ୟକ୍ରମରେ ଆପଣମାନେ ଲଗାଉଛନ୍ତି ଏବଂ ଲୋକଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ଏଥିରୁ ଆପଣଙ୍କୁ କ'ଣ ଫାଇଦା ମିଳେ?
ଗଛଟିଏ ମାଟିଏ। ଗଛ ଲଗାଇବା ଦ୍ୱାରା ଗଛର ଯେଉଁ ଅକ୍ସିଜେନ୍ କ୍ରିଏଟ୍ ହୁଏ, ଯେଉଁଟା ଆମ ବଡି ପାଇଁ ଆବଶ୍ୟକ ରହିଛି। ଏ ଯେଉଁ କରୋନା ମହାମାରୀ ଭଳିଆ ସମୟରେ ଅକ୍ସିଜେନ୍ର ବହୁତ ଆବଶ୍ୟକତା ରହିଛି ଏବଂ ଲୋକମାନେ ଫୁଲ ଗଛ ଏଗୁଡ଼ା ସବୁ ଦେଖିବା ଦ୍ୱାରା ସୁସ୍ଥ ମନ ଭିତରେ ଗୋଟେ ସୁସ୍ଥ ଆନନ୍ଦ ଅନୁଭବ କରନ୍ତି। ସେଥିପାଇଁ ଆମେ ସବୁ ଜାଗାରେ ଗଛ ବୃକ୍ଷରୋପଣ କରିଆସୁ।
ଧନ୍ୟବାଦ। ଆପଣଙ୍କର ଏ ପ୍ରଚେଷ୍ଟା ଜାରି ରହୁ, ଆପଣଙ୍କର ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ, ଆହୁରି ମନ୍ଥର ବେଗରେ, ଦ୍ରୁତ ବେଗରେ ମାଡ଼ି ଚାଲୁ ଏବଂ ସମାଜକୁ ଏକ ନୂଆ ବାର୍ତ୍ତା ଆଣୁ। ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନରେ ଆପଣମାନେ ବ୍ରତୀ ରୁହନ୍ତୁ। ଏହା ହେଉ ଆଜିର ଦିନରେ ଜଗନ୍ନାଥଙ୍କ ପାଖରେ ମୋର କାମନା, ଅଳି ଏବଂ ଭିକ୍ଷା। ଧନ୍ୟବାଦ।